ଚିନ୍ତା ବଢ଼ାଇଲାଣି ପଥର କ୍ଵାରୀ। ଭୟବୀତ ହୋଇ ବାରମ୍ବାର ଗାଁ ଛାଡ଼ୁଛନ୍ତି ଲୋକେ। ରାତି ପାହିଲେ ଗାଁ ଛାଡ଼ି ପାହାଡ଼ରେ ଲୁଚିବାକୁ ପଡୁଛି। ଲକ୍ଷ୍ମୀପୁର ଦଶମନ୍ତପୁର ବ୍ଲକର ହାତୀମୁଣ୍ଡା ଗାଁଠାରୁ କମ୍ ଦୂରତାରେ ପଥର କ୍ଵାରୀ ରହିଛି। ବ୍ଲାଷ୍ଟିଂ ସମୟରେ ଘର ଉପରେ ପଥର ଖଣ୍ଡ ପଡୁଛି। ସକାଳ ସମୟରେ ବ୍ଲାଷ୍ଟିଂ କରାଯାଉଥିବାରୁ ଭୟରେ ଗାଁ ଛାଡ଼ି ଅଧିକାଂଶ ପରିବାର ଜଙ୍ଗଲରେ ଲୁଚି ରହୁଛନ୍ତି। ପଥର ବ୍ଲାଷ୍ଟିଂ ସରିବା ପରେ ପୁଣି ଫେରୁଛନ୍ତି ଗାଁକୁ। ଅନେକ ଘର ଉପରେ ପଥର ଖଣ୍ଡ ପଡ଼ି ଆଜବେଷ୍ଟସ୍ ଓ ଟିଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୃହପାଳିତ ପଶୁ ମଧ୍ୟ ଆହତ ହେଉଥିବା ଅଭିଯୋଗ ହୋଇଛି। ଭାରତମାଳା ଅଧିକାରୀ ସହ ପଥର କ୍ଵାରୀ ମାଲିକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆଗାମୀ ଦିନରେ ଯଦି କୌଣସି ଧନଜୀବନ ନଷ୍ଟ ହୁଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ପଥର କେତେ କହି ତାଗଲୁନି, ରାତି ଦିବସ ପଲାଇଲୁନି, ଜଙ୍ଗଲ ଘର ଛାଡ଼ି କରି କେନେ କେନେ ଡଙ୍ଗର ପର୍ବତ ପଲାଇଲୁନି। ଇ ପିଲା ଟୋକି ଦାରି କରି ଘରେ ଆରେ କୁକୁଡ଼ା ମାରି କାଲେ କି ଭାତ ରାନ୍ଧି କାଲେ କେ ଜଣା ନାହିଁ, କିଛି ନାହିଁ। କେ କେତେ ଆର୍ ପକନା ପିଟା ଆର୍ ଆଇଲେ ସରି ଆର୍ ଆଇଲୁନି, ଆର୍ ପାନି କାଞ୍ଜାଣି କରି ରାନ୍ଧି ରୁଷା କରି କଲିନି।
କେତେ ଘଣ୍ଟା?
2 ଘଣ୍ଟା, ଗୋଟେ ଘଣ୍ଟା ଚାଲି ଚାଲି ଡଙ୍ଗର ଆଡ଼କା ହେଲୁନି, ଆର୍ ଗୋଟେ ଘଣ୍ଟାକେ ଆଇଲୁନି।
ବ୍ଲାଷ୍ଟିଂ କରୁଛନ୍ତି, ଆମେ ଘର ଚାଳି ଚାଳିକିନା ସେ ଜଙ୍ଗଲରେ ଲୁଚିବା ପାଇଁ ଯାଉଛୁ। ଆମକୁ ଗାଈ ଗୋରୁ ଛେଳି ମେଣ୍ଢା ସବୁବେଳେ ହଇରାଣ କରି ହେଉଛୁ, ଆଉ ତାପରେ ଲୋକ ବାକ ବି ସମସ୍ତେ ହଇରାଣ ହୋଇଯାଉଛୁ। ବ୍ଲାଷ୍ଟିଂ କଲା ଟାଇମ୍ରେ ଟିକେ ଜଙ୍ଗଲରେ ପଳାଉଛୁ, ଆର୍ ତାଙ୍କେ ଆସିକିନା ଚାଲ।
ଫାଟିଗଲାଣି।
ଘର ଦ୍ୱାର ବି ଦାଗ ଦାଗ ହେଉଛି।
ଆମେ ଡରିକିନା ସେ ପାହାଡ଼ରେ ପିଲା ଟୋକି ସବୁ ଯାଇକିନା ଲୁଚିଥିବାର ଅଛି ଜଙ୍ଗଲରେ।
କେତେ ସମୟ ରହୁଛ?
ସେଟା ପାଇଁ କେ ଆମକୁ ସାହାଯ୍ୟ କରୁନାହାନ୍ତି ତ ସେମାନେ ଏକା ଏଟା କରୁ ସେଟା କରୁ। ହଁ, ଆମେ କିଛି ବୁଝିବୁ ନାହିଁ। 5 ମିନିଟ୍ ନ ଯାଉ, ନହେଲେ ଦେଖ ମଲେ ଆମକୁ ଦୋଷ ଦେଉନାହିଁ। ହଁ, ଗାଁରେ ଆସୁଛି, ଇଆଡ଼େ ସିଆଡ଼େ ପଡ଼ୁଛି ନା।
କ'ଣ ସବୁ ପଡୁଛି?
ସେ ସିଆଡ଼େ ମାନେ ଆସୁଛି, ସେ ଗାଁରେ ଏକା ସେ ଘରେ ଏକା ପଡ଼ୁନାହିଁ ଯେ ଟିକେ ବାହାରେ ଆସୁଛନ୍ତି।
ପଥର ଜାଗା ଆସିକି
ହଁ, ଇଆଡ଼େ ଫେସ୍ କରୁଛନ୍ତି କି ନାହିଁ।
ଜନବସତିରୁ 5 କିଲୋମିଟର ଦୂରରେ ପଥର କ୍ୱାରି ରହିବା ନିୟମ ରହିଛି। ହେଲେ ହାତୀମୁଣ୍ଡା ଗାଁର ଅତି ନିକଟରେ କ୍ୱାରି ପାଇଁ ଜମି କିପରି ଚିହ୍ନଟ କରି ଲିଜ୍ ଦିଆଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ନିୟମ ଅନୁସାରେ ଲିଜ୍ ପ୍ରଦାନ କରାଯାଇଛି, ତଦନ୍ତ କରାଯିବ ଓ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି।
ସେ ପଥର ଫୁଟିଲେ ଫୋଡ଼ାଉଛୁ, ଡଙ୍ଗର ପାର ପିଲା ଛୁଆ ପିଲା ଧରିକରି ଫୋଡ଼ାଇଲୁନି, 2 ଘଣ୍ଟା ରହିଲୁନି, 2 ଘଣ୍ଟା ରହିକରି ଗାଁ ଆସୁଛୁ। ୟା ଛତିଶଗଡ଼ କେତେ ଜଣ କେ ମରିଗଲେ ଆମକେ ଦୋଷ ନା ଆଜ୍ଞା ଆମର ବୁଝବ।
କିସ୍ କିସ୍ ହଉଛି ତମ ପଥର ପଡ଼ିଲେ ଗାଁରେ?
ଗରମନକୁ ପଥର ପାଇକରି ଫାଟି ଯାଉଛି, କେ ଲୋକ ମରିଗଲେ ଆମେ କେ ଦେବ? ଗୋରୁ ଏବେ ବୁଲାଇଲୁନି, ଖରା ତାତେକୁ ତ ଛାଡ଼ିଦେବୁ, ଗାଈ ଗୋରୁ ମରିଗଲେ କେ ଦେବ?
ଗାଁରୁ ସେଫ୍ ଡିଷ୍ଟାନ୍ସରେ ତାଙ୍କୁ ଦେଇଥିଲୁ କ୍ୱାରି। ତଥାପି ଆମେ ଦେଖିବୁ ସେ କୋଉଠି ବ୍ଲାଷ୍ଟିଂ କରୁଛନ୍ତି। ଏକ୍ଜାକ୍ଟ ମୁଁ ଯାଇକି ଫିଲ୍ଡ ଯାଇକି ଜଣାପଡ଼ିବ।
ନିୟମ କ'ଣ ଅଛି, ଗାଁରୁ କେତେ ଦୂରରେ ବ୍ଲାଷ୍ଟିଂ କରିବା?
ଗାଁରୁ ତ ଆଟଲିଷ୍ଟ 5 କିଲୋମିଟର୍ସ ଦୂରରେ ରହିବା କଥା ତାଙ୍କର ତ।
ଇନକ୍ୱାରି କରିବେ ଆପଣ?
ହଁ, ମୁଁ ଇନକ୍ୱାରି କରିବି, ତାପରେ ଯାହା ରିପୋର୍ଟ ଆସିବ ମୁଁ ଆମର ହାୟର ଅଥରିଟିକୁ ମୁଁ ଜଣେଇବି।
ପଥର କ୍ୱାରି ପାଇଁ ଆଜି ବିପଦରେ ଗ୍ରାମବାସୀଙ୍କ ଜୀବନ। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଗଲେ ଜଙ୍ଗଲୀ ପାହାଡ଼ିଆ ଆଦିବାସୀଙ୍କ ଜୀବନ ରକ୍ଷା ହୋଇପାରନ୍ତା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।